ଜିନିଷ କରିବାକୁ ପଡ଼ିବ ଆମକୁ। ଆମକୁ ସଟରଡେ ସଣ୍ଡେ ସଟଡାଉନ୍ କରିବାକୁ ପଡ଼ିବ, କାରଣ କମ୍ ସେ କମ୍ ଯେଉଁଦିନ ଲୋକଙ୍କର କାମ ନାହିଁ ଅଫିସରେ, ସେଦିନ କାହିଁ ଲୋକ ବହୁ ମାତ୍ରାରେ ବାହାରକୁ ବାହାରିବେ?
କେତେ ଦିନ ପର୍ଯ୍ୟନ୍ତ?
ଆମର ବର୍ତ୍ତମାନ କହିହେବନି। ଯେମିତି ଆମେ କହୁଛେ, ଗୋଟେ ପାଣ୍ଡେମିକରେ ବହୁତ ଲୋକ ମରୁଛନ୍ତି। କାଲି ଆମେରିକାରେ 45,000 କେସ୍ ଆଉ ବ୍ରାଜିଲରେ 40,000 କେସ୍ ହେଇଛି। ଆମ ଦେଶରେ 18,000 କେସ୍ ହେଇଛି। ଆଉ ଆମର କାଲି ମୁଁ ଦେଖୁଥିଲି, ଦିଲ୍ଲୀରେ 3,500 କେସ୍ ହେଇଛି ପ୍ରାୟ, ଚେନ୍ନାଇରେ ହେଇଛି 3,000 କେତେ ହେଇଛି, ଆଉ 1900 କେସ୍ ହେଇଛି ବମ୍ବେରେ। ତେଣୁ ଆମେ ସବୁ ଜାଗାରେ କେସ୍ ବଢ଼ିଗଲେଣି। ସରକାର ଆମର ଲକଡାଉନ୍ କଲେ, ବହୁ ମାତ୍ରାରେ ଆମେ କେସ୍କୁ ସଂକ୍ରମଣ ବଞ୍ଚେଇ ଦେଲେ। ଯଦି ଲୋକମାନେ ପଚାରୁଛନ୍ତି, ସଟଡାଉନ୍ କି ଲକଡାଉନ୍ ନ ହେଇଥାନ୍ତା କ'ଣ ହେଇଥାନ୍ତା, ତା ଆମେ ଜାଣିନେ। ହୁଏତ ଆହୁରି ବହୁତ ଲୋକ ଆକ୍ରାନ୍ତ ହେଇଥାନ୍ତେ। ଆମର ଯେଉଁ ଗୋଟେ ଦେଶ, 130 କୋଟି ଲୋକର ଦେଶ, ଆମେ ଛୋଟ ଦେଶ କମ୍ପେୟାର କରି କହୁଛେ ଆମ ଦେଶରେ କମ୍ ହେଇଛି। ବହୁତ ଭଲ ହେଇଛି। ଆମେ ଲକଡାଉନ୍ ସଟଡାଉନ୍କୁ ବହୁ ମାତ୍ରାରେ ଆମେ ସଂକ୍ରମଣକୁ କମ୍ କରିପାରିଛେ। ବର୍ତ୍ତମାନ ଲୋକମାନଙ୍କୁ ମାନିବାକୁ ପଡ଼ିବ ନିୟମ କାନୁନ, କାରଣ ସରକାର ଲୋକମାନଙ୍କ ଜୀବିକା ବଞ୍ଚାଇବା ପାଇଁ ସଟଡାଉନ୍ କମ୍ କଲେ, ଲକଡାଉନ୍ କମ୍ କଲେ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନଲକ୍ କଲା। ତେଣୁ ସେଠି ତାର ତା ନୁହେଁ ଯେ ଲୋକ ସବୁ ଲାପରବାହୀ ହେଇକି ବାହାରେ ବୁଲିବେ। ମୁଁ ଯେତେବେଳେ ସକାଳେ ଯାଉଛି, ବଜାରକୁ ଯାଉଛି, ହସ୍ପିଟାଲ ଯାଉଛି, ଦେଖୁଛି ପରିବା ଦୋକାନ ଆଗରେ, ମାଛ ଦୋକାନ ଆଗରେ, ଅଣ୍ଡା ଦୋକାନ କି ଚିକେନ, ବହୁତ ଲୋକ ଆସୁଛନ୍ତି, ସେମାନେ ମାନୁନାହାନ୍ତି। ତେଣୁ ଆମକୁ ବହୁତ ନିଜ ମାନସିକ ସ୍ତରରେ ଚିନ୍ତା କରିବା ଦରକାର ଯେ ଆମେ ସବୁ ସଟଡାଉନ୍ ଓ ଲକଡାଉନ୍ ନିୟମାବଳୀ ମାନିବା। ତେଣୁ ଆପଣ ଯଦି କହିବେ ଯେ ସଟରଡେ ସଣ୍ଡେ ବନ୍ଦ କରିବା କଥା କି ନାହିଁ, ମୁଁ କହିବି ଆଗକୁ ତ ସଟରଡେ ସଣ୍ଡେ ବନ୍ଦ ହେବା ଦରକାର।
କେତେ ଦିନ ପର୍ଯ୍ୟନ୍ତ ବନ୍ଦ କରିବା?
ଆମେ ଜାଣିନେ। ଯେମିତି ଆମେ ଦେଖିଲେ ଆମେରିକା ହଉ, ଅନ୍ୟ କଣ୍ଟ୍ରି ହଉ, ୟୁରୋପରେ କ'ଣ ହେଲା, ୱେଭ୍ ଆସିଲା, ପିକ୍ ଆସିଲା, କମିଗଲା, କିନ୍ତୁ ଆମେରିକା ତ କମୁନି। ତେଣୁ ସବୁ ରାଜ୍ୟର, ସବୁ ଦେଶର ଏକା ଭଳିଆ ପରିସ୍ଥିତି ହେଇନି, ଏକା ଭଳିଆ।
ଓଡ଼ିଶାର କ'ଣ ଓଡ଼ିଶାର?